ପରମାନେଣ୍ଟ ଅଠା ଲଗେଇ ଦେଉଛି। ପୂର୍ବ ଥରର ଅଠା ଭଲ ନଥିଲା, ସେଥିପାଇଁ ମାସ୍କ ବାହାର କରିଦେଉଥିଲା। କିନ୍ତୁ ଏଥର ଯେତେ ଚେଷ୍ଟା କଲେ ବି ମାସ୍କ ବାହାର କରିପାରିବନି କି ସୁନୟନା ସତ ପାଖରେ ପହଞ୍ଚି ପାରିବନି।
ଇଏ ମାସ୍କ କାହିଁକି ବାହାର କରୁନି?
ଆରେ, ମତେ ଏମିତି କାହିଁ ଫିଲ୍ ହଉଛି ଯେମିତି ଏ ମାସ୍କ ବାହାରିବା ସହିତ ମୋ ସ୍କିନ୍ ହିଁ ବାହାରିଯିବ।
ହେ ଭଗବାନ, ଇଏ ଯଦି ମାସ୍କ ବାହାର ନ କରେ ତାହେଲେ ମୋ ପରିବାର ଆଗରେ ୟା ସତ କେମିତି ବାହାରକୁ ଆଣିବି? ଇଏ ତ ତା ମାସ୍କ ବାହାର କରୁନି, ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ।
ଏସବୁ ନିଶ୍ଚୟ ସେ ସୁଗନ୍ଧାର କାମ ହେଇଥିବ। ସୁଗନ୍ଧା,
ମୁଁ ତ ଫସିଗଲି। ସେ ନକଲି ବିବି କୁଆଡ଼େ ଗଲା?
ସତ କହ, ସତ କହ, ମୋ ମାସ୍କ ସହିତ ତୁ କ'ଣ କରୁଛୁ?
ଯୋଉଟା ମୋତେ ବହୁତ ପୂର୍ବରୁ କରିବାର ଥିଲା।
କ'ଣ କହିଲୁ?
ମୁଁ ଏଥିରେ ପରମାନେଣ୍ଟ ଅଠା ଲଗେଇ ଦେଇଛି। ଯଦି ତମେ ୟାକୁ ବାହାର କରିବାକୁ ଚେଷ୍ଟା କର, ତାହେଲେ ତମ ଚମଡ଼ା ଉତରିଯିବ।
ଆରେ, ତମ ମୁଣ୍ଡ ଖରାପ ହେଇଯାଇଛି କି? ତମେ କ'ଣ ପାଗଳି ହେଇଯାଇଛ ନା କ'ଣ? ତମେ ଭଲ ଭାବରେ ଜାଣିଛ ମୁଁ ହିରୋ ହବାକୁ ଚାହୁଁଛି, ତାପରେ ବି ତମେ ଏଇଆ କଲ।
ତମେ ଭୁଲି ଯାଅନି ଯେ ମୁଁ ତମକୁ ଯେତେ ଟଙ୍କା ଦଉଛି, ତମେ 10 ବର୍ଷ ଆକ୍ଟିଂ କଲେ ବି ସେତିକି ଟଙ୍କା ରୋଜଗାର କରିପାରିବନି।
ତାପରେ ତମେ ଏଇଆ କରିବ? ତମେ ଜାଣିଛ ଆଜି ଗୋଟେ ଫିଲ୍ମ ପାଇଁ ମୋର ଅଡିସନ ବି ଥିଲା।
ମୁଁ ସେ ଅଡିସନ ଫଡିସନ କିଛି ବି ଜାଣିନି, ବୁଝିଲ?
ସାଉଣ୍ଡଟା ଏଇ ରୁମ୍ରୁ ଆସିଲା ବୋଧେ।
ଏବେ ମାସ୍କ ବାହାର କରିବାକୁ ଜମା ବି ଚେଷ୍ଟା କରିବନି। ଆଉ ଯଦି ସେମିତି କର, ତାହେଲେ ସୁନୟନା ତମ ପୋଲ୍ ଖୋଲିଦେବ।
କ'ଣ?
ଏଇଟା ଦେଖ, ଏଇଟା ସୁନୟନାର ଝୁଣ୍ଟିଆ। ମୋତେ ଏଇଟା ଆମ ରୁମ୍ରୁ ମିଳିଲା। ମୋତେ ଗୋଟେ କଥା କୁହ, ଆଜି ସକାଳେ ତମେ ମାସ୍କ ବାହାର କରିନଥିଲ ତ?
ମୁଁ କ'ଣ ତମ ଭଳିଆ ପାଗଳ ହେଇଛି ଯେ ମାସ୍କଟା ବାହାର କରିଦେବି? ମୁଁ କହିଥିଲି ନା, ମୁଁ ବହୁତ ଚାଲାକ।
ଠିକ୍ ଅଛି, କିନ୍ତୁ ସୁନୟନା ସାମ୍ନାରେ ସତର୍କ ରହିବାକୁ ପଡ଼ିବ, ନହେଲେ ସେ ଆମ ଦି ଜଣଙ୍କ ପାଇଁ ବହୁତ ବଡ଼ ବିପଦ ହେଇପାରେ।
କିନ୍ତୁ ଏ ମାସ୍କକୁ ମୁଁ କ'ଣ କରିବି?
ଏତେ ଦିନ ପିନ୍ଧିକି ରହିଲେ ମୋ ମୁହଁ ଖରାପ ହେଇଯିବ।
ସେ ପର୍ଯ୍ୟନ୍ତ ପିନ୍ଧିବ ଯେପର୍ଯ୍ୟନ୍ତ ମୋ କାମ ନ ସରିଛି, ଯୋଉ କାମ ପାଇଁ ମୁଁ ତମକୁ ଏଠିକି ଆଣିଥିଲି। ବୁଝିପାରିଲ?
ହଁ, ବୁଝିଲି। ଏ ଛୁରୀ ହଟାଅ, ପାଗଳ କୋଉଠିକାର।